ଫୋରକାଷ୍ଟ ଦିଆଯାଇଛି, ଦିନ ତାପମାତ୍ରା ଆରାଉଣ୍ଡ 37 ଡିଗ୍ରୀ ରହିବାର ସମ୍ଭାବନା ରହିଛି ଭୁବନେଶ୍ୱରରେ। କଟକରେ around 36 degree Celsius temperature realise ହେଇପାରେ ଆଜି ଆଗାମୀ 24 ଘଣ୍ଟା ପାଇଁ ଫୋରକାଷ୍ଟ ଦିଆଯାଇଛି। ତା ସହିତ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ବି ସମ୍ଭାବନା ରହିଛି। ଇଭିନିଂ ଆଉ ନାଇଟ୍, ଇଭିନିଂ ଆଫ୍ଟରନୁନ୍ ପରେ ହେବାର ସମ୍ଭାବନା ରହିଛି। ଏବେ ଗୋଟେ ସିନପ୍ଟିକ୍ ସିଷ୍ଟମ ଅଛି ଆମର, ଗୋଟେ ଟ୍ରଫ୍ ଲାଇନ୍ ଯୋଉଟାକି ମୁଭ୍ କରୁଛି ଉତ୍ତର ବିହାରରୁ ନେଇକି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଆସୁଛି, ଝାଡ଼ଖଣ୍ଡ ଆଉ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଦେଇକି। ତା କାରଣରେ ମୋ ନର୍ଦର୍ନ ପାର୍ଟ, ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ସହିତ ପ୍ରବଳ ବର୍ଷା ବି ହେଇପାରେ। ରାଜ୍ୟରେ ଏବେ ତାପମାତ୍ରା ମୋଷ୍ଟଲି ଯେମିତି ଏବେ ରହୁଛି ଆରାଉଣ୍ଡ 30, ବିଲୋ 40 ଡିଗ୍ରୀ ସେଲସିୟସ୍, ସେମିତି ଏବେ ଆଗାମୀ 4-5 ଦିନ ପାଇଁକି ରହିବାର ସମ୍ଭାବନା ରହିଛି।
ଚିତ୍ର ଆପଣ ଦେଖୁଥିଲେ ମନୋରମା ମହାନ୍ତି, ଯିଏକି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଅଛନ୍ତି, ସେ ପାଣିପାଗର ଅପଡେଟ୍ ବାବଦରେ ସୂଚନା ଦେଉଥିଲେ। ସ୍ଥାନେ ସ୍ଥାନେ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱରରେ 37 ଏବଂ କଟକରେ ଆଜି 36 ପାରା ରହିବ ବା ପାରଦ ଏଭଳି ଭାବରେ ରହିବ ଏବଂ ସନ୍ଧ୍ୟା ସମୟରେ ବା ଅପରାହ୍ନ ସମୟରେ କାଳବୈଶାଖୀ ଜନିତ ବର୍ଷା ଏବଂ ପବନ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ଆକଳନ କରିଛି।